କରନେ ବସି ସିଦ୍ଧ ବନେ ତାଡ଼କୀର ନେଲ ପ୍ରାଣ। ସୁବାହୁ କୁମାରୀ ଗୌତମ ନାରୀ ପାଷାଣୁ କଲ ତାରଣ ଆହେ କୋଦଣ୍ଡ ଧର ଘେନି ଯାଉଛି ଛାର ସୁର ଆହେ କୋଦଣ୍ଡ ଧର। ଜନକ ଭୁବନେ ଅନେକ ରାଜନ ବିବାହ ସାରିଥିଲେ। କିଞ୍ଚିତ ମାତ୍ରେ ସେ ବଦନୁ ଭାଙ୍ଗିଲା ସର୍ବେ ଲାଜେ ପଳାଇଲେ ଆହେ ଶ୍ରୀ ରଘୁବୀର ଘେନି ଯାଉଛି ଛାର ସୁର ଆହେ ଶ୍ରୀ ରଘୁବୀର। ବିବାହ ନିମନ୍ତେ ପୁରକୁ ଫେରନ୍ତେ ପରଶୁରାମ ଓଗାଳିଲେ। ଧନୁ ସମର୍ପିଣ ଏଡ଼େ ବଡ଼ କ୍ଷତ୍ରି ହରି ଶରଣ ପଶିଲେ ଆହେ ପ୍ରାଣ ଈଶ୍ୱର ଘେନି ଯାଉଛି ଛାର ସୁର ଆହେ ପ୍ରାଣ ଈଶ୍ୱର। ସ୍ୱାମୀ।
ରାକ୍ଷସକୁ କରୁଛି ବିନାଶ। ହଁ, ମୁଁ କରୁଛି ବିନାଶ। ଲକ୍ଷ୍ମଣ, ଲକ୍ଷ୍ମଣ, ଆମେ ଏକା ସମୟରେ ଆହାର କେଶକୁ ଧରି ଝୁଲି ପଡ଼ିବାରେ ଲକ୍ଷ୍ମଣ। ତାପରେ ଆହାର ଦୁଇ ଭୁଜକୁ ଦେଇ ଉପାଡ଼ି ଦେଲେ ନିଶ୍ଚୟ ରାକ୍ଷସ ହୋଇବ ବିନାଶ। ହରେ ଲକ୍ଷ୍ମଣ, ନିଶ୍ଚୟ ରାକ୍ଷସ ହୋଇବ ବିନାଶ।
କି କଷ୍ଟ! ମତେ ଆଉ କଷ୍ଟ ଦିଅ ନାହିଁ ପ୍ରଭୁ, ନହେଲେ ମୋ ଜୀବନ ଚାଲିଯିବ। କିନ୍ତୁ ଆପଣଙ୍କ ପାଖରେ ଦୁଃଖ ପ୍ରକାଶ କରିବି ବୋଲି ଏ ପ୍ରାଣଟା ରହିଛି ପ୍ରଭୁ, ଏ ପ୍ରାଣଟା ରହିଛି। ପ୍ରଭୁ, ମୁଁ ରାକ୍ଷସ ନୁହେଁ ପ୍ରଭୁ।
ମୁଁ ଜଣେ ଗନ୍ଧର୍ବ।
ଲକ୍ଷ୍ମଣ,
ପର ସ୍ତ୍ରୀ ହରଣ କରିଥିବାରୁ ଋଷି ଦୁର୍ବାସାଙ୍କ ଅଭିଶାପ ଦେଇ କହିଥିଲେ, ତୁ ଅସୁର ଯୋନିରେ ଜନ୍ମ ଗ୍ରହଣ କରିବୁ। ମୋର ଗୋଟେ ଅନୁରୋଧ ପ୍ରଭୁ, ମୋତେ ଏଠାରେ ଗର୍ତ୍ତ ଖୋଳି ପୋତି ଦିଅନ୍ତୁ ପ୍ରଭୁ, ମୋ ପ୍ରାଣ ଚାଲିଯିବ। ସ୍ପର୍ଶ କରନ୍ତୁ ପ୍ରଭୁ, କରନ୍ତୁ ଆଶିଷ। ତୁମ ଆଶୀର୍ବାଦ ଚଳିଯିବି ବୈକୁଣ୍ଠ ଧାମ। ହଁ ହଁ, ବୈକୁଣ୍ଠ ଧାମ।
ନିଶ୍ଚୟ ନିଶ୍ଚୟ ମୁଁ କରୁଅଛି ସ୍ପର୍ଶ। ମୋର ଆଶିଷ ଚଳିଯାଅ ବୈକୁଣ୍ଠ ଧାମ। ହଁ ହଁ, ବୈକୁଣ୍ଠ ଧାମ। ଲକ୍ଷ୍ମଣ, ତେବେ ଯାଓରେ ଲକ୍ଷ୍ମଣ, ଶୀଘ୍ର ଯାଇ ଗୋଟିଏ ଗର୍ତ୍ତ ଖନନ କର। ରାକ୍ଷସକୁ ନେଇ ଗର୍ତ୍ତ ମଧ୍ୟ କରିବା ଯେ ପତନ। ଯାଓରେ ଲକ୍ଷ୍ମଣ, ଯାଅ।
ଆଦେଶ ମାନି ଉର୍ମିଳେଶ ସରମୁନେ ଗର୍ତ୍ତ କଲେ ଖନନ। ପ୍ରଭୁଙ୍କ ଆଦେଶ ମାନି ଉର୍ମିଳେଶ ସରମୁନେ ଗର୍ତ୍ତ କଲେ ଖନନ। ବୀରାୟୁଧ ଶବ ପତିଣ ରାଘବ, ବୀରାୟୁଧ ଶବ ପତିଣ ରାଘବ, ମୋକ୍ଷ ପ୍ରାପ୍ତି ଦେଲେ ଗନ୍ଧର୍ବେ ଜାଣ। ଶୁଣ ହେ ସୁଜନ ଦେଇନ ଶ୍ରବଣ ଅରଣ୍ୟ କାଣ୍ଡର ସୁଧା ଚରିତ। ବୀରାୟୁଧ ଶବ ପତିଣ ରାଘବ, ମୋକ୍ଷ ପ୍ରାପ୍ତି ଦେଲେ ଗନ୍ଧର୍ବେ ଜାଣ। ଶୁଣ ହେ ସୁଜନ ଦେଇନ ଶ୍ରବଣ ଅରଣ୍ୟ କାଣ୍ଡର ସୁଧା ଚରିତ।
ସ୍ୱାମୀ ଲକ୍ଷ୍ମଣ, ରାମ ଲକ୍ଷ୍ମଣଙ୍କୁ କନ୍ଧରେ ବସାଇ ବୀରାୟୁଧ ଘେନି ଯାନ୍ତେ। ସ୍ୱାମୀ, ଉଚ୍ଚେ ବୈଦେହୀ ରୋଦନ କରନ୍ତେ, କୁରାରୀ ପକ୍ଷୀ ଯେମନ୍ତେ, ଆହେ ପ୍ରାଣ ଈଶ୍ୱର, ଘେନି ଯାଉଛି ଛାର ଅସୁର ହେ, ଆହେ ପ୍ରାଣ ଈଶ୍ୱର। ଶୁଣିଛି ଶ୍ରବଣେ ଜନକ ଭୁବନେ ଅନେକ ରାଜନ ମୋ ବିଭାଷାରେ ଥିଲେ। ସ୍ୱାମୀ। କିଞ୍ଚିତ ମାତ୍ରେ ସେ ବଧନୁ ଭାଙ୍ଗିଲ, ସର୍ବେ ଲାଜେ ପଳାଇଲେ, ଆହେ କୋଦଣ୍ଡ ଧର ଘେନି ଯାଉଛି ଛାର ଅସୁର ହେ, ଆହେ କୋଦଣ୍ଡ ଧର। ବିଭା ହୋଇ ମୋତେ ପୁରକୁ ଫେରନ୍ତେ ପରଶୁରାମ ଓଗାଳିଲେ। କେଡ଼େ ମହାକ୍ଷତ୍ରୀ ଧନୁ ସମର୍ପିଣ ପାଶେ ଶରଣ ପଶିଲେ, ଆହେ ପ୍ରାଣ ଈଶ୍ୱର ଘେନି ଯାଉଛି ଛାର ଅସୁର ହେ, ଆହେ ପ୍ରାଣ ଈଶ୍ୱର। ସ୍ୱାମୀ।
ଜାନକୀଙ୍କ ଏହିପରି ବିକଳ ବଚନ ଶୁଣି ରାମ ବିରାଧର ବଧେ ଦେଲେ ମନ। କ୍ଷଣି ମୋଡ଼ିଲେ ତାର ଦକ୍ଷ ହସ୍ତ ଘେନି, ହାଡ଼ ଭାଙ୍ଗି ଶବ୍ଦ ହେଲା ମଡ଼ ମଡ଼ ଧ୍ୱନି। ବାମ ହସ୍ତ ଗୋଟି ତାର ଧରି ସେହି କାଳ ଉପାଡ଼ିଲେ ସୌମ୍ୟ ନିଜ ବାହୁ ବଳ। ଭଗ୍ନଗିରି ଶୃଙ୍ଗ ପରି ହୋଇ ଛିନ୍ନ ବାହୁ, ଘଟିଲା ରାମଙ୍କୁ ଜାନେ ଚନ୍ଦ୍ରମାଙ୍କୁ ରାହୁ। ଗିଳିବାକୁ ଆସୁଥିଲା ମେଲି ଦେଇ ପାଟି, ସିଂହ ପରି ରଘୁନାଥ ଧରିଲେ ତା ତଣ୍ଟି।
ବୀରୟୁଧ ପ୍ରାଣ ଛାଡ଼ନ୍ତେ ଜାନକୀ ଚିତ୍ତୁ ସନ୍ତାପ ତେଜିଲେ।
ଶ୍ରୀ ରାମ ପାଦ ତଳେ। ଧୋଇଲା ସେ ଆନନ୍ଦରେ ଆନନ୍ଦାଶ୍ରୁ ଜଳେ। ଦୁର୍ବାସାଙ୍କ ଶାପ୍ୟରୁ ମୁଁ ହୋଇଲି ଅସୁର। ତୋତେ ଭେଟିଣ ଶ୍ରୀରାମ ଗଲି ସ୍ୱର୍ଗପୁର।
ଶୁଣିଣ ସନ୍ତୋଷ ହଇଲେ ପ୍ରଭୁ ରଘୁନନ୍ଦନ।
ବିବାହ ମୋତେ ପୁରକୁ ଫେରନ୍ତେ ପରଶୁରାମ ଓଗାଳିଲେ। ଧନୁ ସମର୍ପିଣ ଏଡ଼େ ବଡ଼ କ୍ଷତ୍ରି ହରି ଶରଣ ପଶିଲି, ଆହିକୁ ଦଣ୍ଡ ଧର ଘିନି ଯାଉଛି ଚାର ସୁରାହି, ଆହିକୁ ଦଣ୍ଡ ଧର। ସ୍ୱାମୀ।
ଶ୍ରୀରାମଙ୍କ ଗୁଣ ଗାଇଣ ସୀତୟା ହୁରେ ବେନି କର ଯୋଡ଼ି। ଶ୍ରୀରାମଙ୍କ ଗୁଣ ଗାଇଣ ସୀତୟା ହୁରେ ବେନି କର ଯୋଡ଼ି। ବାଳ ଧରି ତାର ବେନି ସହୋଦର, ବାଳ ଧରି ତାର ବେନି ସହୋଦର, ଅସୁରକୁ ତଳେ ମାଡ଼ି ଯେ ଆହେ ସୁଜନ ଜନ, ଅସୁର କରେ ବହୁ ଗର୍ଜନ ଯେ ଆହେ ସୁଜନ ଜନ। ଅତି ପର ଚଣ୍ଡେ ଅସୁର ଗର୍ଜନ୍ତେ ଲକ୍ଷ୍ମଣ ଧରିଲେ ହସ୍ତ। ବିଲୋମ ଲୋମରେ ଓଟାରନ୍ତି ତାକୁ, ବିଲୋମ ଲୋମରେ ଓଟାରନ୍ତି ତାକୁ, ଫିଟିଗଲା କି ସେ କ୍ଷତ ଯେ ଆହେ ସୁଜନ ଜନ, ବୀରାୟୁଧ ଛାଡ଼ିଲା ଜୀବନ ଯେ ଆହେ ସୁଜନ ଜନ।
ବୀରାୟୁଧ ଦେହ ବାହାର ହେଲା ରୂପ, ସୁନ୍ଦର ପଣରେ ଶୋଭା ନୋହିବେ କନ୍ଦର୍ପ। ସାପରୁ ମୁକତି ହୋଇଗଲା ସ୍ୱର୍ଗପୁର, ଶ୍ରୀରାମ ଲକ୍ଷ୍ମଣ ମିଳି।
ଶାଣୁକ ଲତାରାଣ ହେ ଆହେ କୋଦଣ୍ଡ ଧର ଘେନି ଯାଉଛି ଛାର ସୁର ହେ ଆହେ କୋଦଣ୍ଡ ଧର। ସ୍ୱାମୀ। ବିବାହ ମତେ ପୁରକୁ ଫେରନ୍ତେ ପରଶୁରାମ ଉଗାଳିଲେ। ସ୍ୱାମୀ। ଧନୁ ସମାପିଣା ଏଡ଼େ ବଡ଼ କ୍ଷତ୍ରି ହରି ଶରଣ ପଶିଲେ ଆହେ କୋଦଣ୍ଡ ଧର ଘେନି ଯାଉଛି ଛାର ସୁର ହେ ଆହେ କୋଦଣ୍ଡ ଧର।
ତୁମେ କୌଣସି ଭୟ କର ନାହିଁ ପ୍ରିୟେ, ଏହି କ୍ଷଣି ରାକ୍ଷସକୁ ମୁଁ କରୁଛି ବିନାଶ। ଶୁଣ ଏ ଲକ୍ଷ୍ମଣ, ଏକ ସମୟରେ ତାର କେଶକୁ ଧରି ତଳକୁ ଝୁଲି ପଡ଼ିବା, ତାପରେ ତାର ଦୁଇ ଭୁଜକୁ ଉପାଡ଼ି ଦେଲେ ଏ ରାକ୍ଷସ ବିନାଶ ହୋଇବ। ଏ ଆଦେଶ ପ୍ରଭୁ।
ଓଇ ସତ ଧରି ନା।
ପ୍ରଭୁ, ପ୍ରଭୁ, ମୋତେ ଆଉ ଏତେ କଷ୍ଟ ଦିଅନ୍ତୁ ନାହିଁ ପ୍ରଭୁ। ମୁଁ ଆଉ ଏତେ ଯନ୍ତ୍ରଣା ସହ୍ୟ କରିପାରିବି ନାହିଁ ପ୍ରଭୁ। ଆପଣଙ୍କ ପାଖରେ ପଦୁଟିଏ ପ୍ରକାଶ କରିବି ବୋଲି ଏ ଜୀବନଟି ରହିଛି। ହଁ ହଁ, ଏ ଜୀବନଟି ରହିଛି।
କଣ ପ୍ରକାଶ କରିବାର ଅଛି, ଶୀଘ୍ର ପ୍ରକାଶ କର।
ପ୍ରଭୁ, ମୁଁ ରାକ୍ଷସ ନୁହେଁ, ମୁଁ ଜଣେ ଗନ୍ଧର୍ବ। ପର ସ୍ତ୍ରୀ ହରଣ କରିବାରୁ କୁବେର ମୋତେ ଶାପ ପ୍ରଦାନ କରି କହିଲେ, ମର୍ତ୍ତ୍ୟରେ ତୁ ଅସୁର ଯୋନିରେ ଜନ୍ମ ଗ୍ରହଣ କରିବୁ। ପ୍ରଭୁ, ଯେତେ କାକୁତି ମିନତି ହୋଇଲେ ମୋହର ବାକ୍ୟ କେହି ଶୁଣିଲେ ନାହିଁ। ପ୍ରଭୁ, ମୋତେ ଗୋଟାଏ ଗର୍ତ୍ତ ଖୋଳି ପୋତି ଦିଅନ୍ତୁ ପ୍ରଭୁ। ହଁ ହଁ, ଗର୍ତ୍ତ ଖୋଳି ପୋତି ଦିଅନ୍ତୁ।
ଯାଅରେ ଲକ୍ଷ୍ମଣ, ଏହି ସ୍ଥାନରେ ଗୋଟିଏ ଗର୍ତ୍ତ ନିର୍ମାଣ କର। ଏ ରାକ୍ଷସକୁ ସେହି ଗର୍ତ୍ତରେ ପକାଇଦେଲେ ଏ ରାକ୍ଷସ ବିନାଶ ହୋଇବ।
ଯେ ଆଦେଶ ପ୍ରଭୁ।
ପ୍ରଭୁଙ୍କ ଆଜ୍ଞା ମାନି ସାନୁଜ ଲକ୍ଷ୍ମଣ, ଅନ୍ତରାଳରେ ଗର୍ତ୍ତ କଲେ ନିର୍ମାଣ। ବହୁ ଗଭୀର କଲେ ସୁମିତ୍ରା ସୁତ। ପ୍ରଭୁଙ୍କ ପାଶେ ଆସି ହେଲେ ମିଳିତ। ବୀରାୟୁଧ ଶବକୁ ଘେନି ବେନି ଭାଇ। ଗ୍ରନ୍ଥେ ପକାଇ ମୃତ୍ତିକା ଦେଲେ ଘୋଡ଼ାଇ। ଆନନ୍ଦ ହୋଇଲେ ଶ୍ରୀରାମ ଲକ୍ଷ୍ମଣ। ହେ ପ୍ରଭୁ ପାଦ ବନ୍ଦନ୍ତି ଶ୍ରୀ ଅନଙ୍ଗ ଦୀନା।
ଆସ ପ୍ରିୟେ, ଆସରେ ଲକ୍ଷ୍ମଣ, ଏ ବନ ଛାଡ଼ି ଆମେ ଅନ୍ୟ ବନକୁ ଚାଲିଯିବା।
ଚାଲନ୍ତୁ ଭାଇ।